ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ମସଲା ଅଣ୍ଡା କିମା ବା ମସଲା ଏଗ୍ କିମା। ଆପଣମାନେ ନିହାତି ଥରେ ଏହାକୁ ଟ୍ରାଏ କରିବେ, ଏହାର ଟେଷ୍ଟ ଆପଣମାନଙ୍କୁ ନିଶ୍ଚିନ୍ତ। ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ନନଭେଜରେ ଗୋଟେ ବଢ଼ିଆ ରେସିପି ବନେଇବା, ଯେଉଁଟାକି ବହୁତ ହି ଶୀଘ୍ର ହେଇଯିବ। ତ ଚାଲନ୍ତୁ ଦେଖିନେବା ଏଇ ରେସିପି ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ତା ପାଇଁ ପ୍ରଥମେ ଆମକୁ ଅଣ୍ଡା ଦରକାର। ଏଇଠି ମୁଁ 3ଟା ଅଣ୍ଡା ନେଇଛି, ତାକୁ ସିଝେଇକି ଚୋପା ଛଡ଼େଇକି ନେଇଯାଇଛି। ଆପଣମାନେ ଚାହିଁଲେ ଅଧିକ ମଧ୍ୟ ନେଇପାରିବେ। ଆଉ ଗୋଟେ ଟମାଟୋକୁ ନେଇଛି, ତାକୁ ଛୋଟ ଛୋଟ ପିସ୍ କରିକି ନେଇଯାଇଛି। ପିଆଜକୁ ମଧ୍ୟ ଚୁନ ଚୁନ କରିକି କାଟିକି ନେଇଯାଇଛି। କଞ୍ଚା ଲଙ୍କା 3ଟି ନେଇଛି, ତାକୁ ଛୋଟ ଛୋଟ କରିକି କାଟି ନେଇଯାଇଛି। ଆଉ ଗୋଟା ଗରମ ମସଲାରେ ମୁଁ ନେଇଛି 2ଟା ଲବଙ୍ଗ, 2ଟା ଗୁଜୁରାତି ଆଉ ଅଳ୍ପ ଟିକେ ଡାଲଚିନି। ତାପରେ ନେଇଛି ଅଦା ରସୁଣର ପେଷ୍ଟ, ସୋରିଷ ତେଲ 2ରୁ 3 ଚାମଚ, ଫ୍ରେଶ୍ କ୍ରିମ୍ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି, ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ଟିକେ ଚିକେନ୍ ମସଲା ଆଉ ଲୁଣ। ଏତିକିକୁ ନେଇକି ଆଜିର ଏଇ ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କଢ଼େଇକୁ ବସେଇ ନେଇଯାଇଛି। ବର୍ତ୍ତମାନ ଆମେ କଢ଼େଇକୁ ଟିକେ ଗରମ କରିନେବା। କଢ଼େଇ ଗରମ ହେଇଗଲେ 3ରୁ 4 ଚାମଚ ତେଲ ପକାଇଦେବା। ବର୍ତ୍ତମାନ ତେଲକୁ ଟିକେ ଗରମ କରିନେବା। ବର୍ତ୍ତମାନ ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଆମେ ଗୋଟା ଗରମ ମସଲା ପକାଇଦେବା, 2ଟା ଲବଙ୍ଗ, ଗୁଜୁରାତି 2ଟା ଆଉ ଅଳ୍ପ ଟିକେ ଡାଲଚିନି। ଟିକେ ଫ୍ରାଏ କରିଦେବା। ବର୍ତ୍ତମାନ ଏଥିରେ ଆମେ କଟା ପିଆଜ ପକାଇଦେବା। ପିଆଜକୁ ଆମେ ଟିକେ ସଫ୍ଟ ହେବା ଯାଏଁ ଭାଜି ନେବା। ଟିକେ ଆମେ ପିଆଜର କଲର୍ ଅଳ୍ପ ଚେଞ୍ଜ ହେବା ଯାଏଁ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର ଟିକେ କଲର୍ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଅଦା ରସୁଣର ପେଷ୍ଟ ପକାଇଦେବା। 2ରୁ 3 ଚାମଚ ପେଷ୍ଟ ପକାଇଦେବା। ତାପରେ ଆକୁ ମଧ୍ୟ ଆମେ ତେଲ ଛାଡ଼ିବା ଯାଏଁ ଟିକେ କଷି ନେବା। ଦେଖନ୍ତୁ, ଆମେ ଯେଉଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଥିଲେ, ଏଇଟା ଆମର କଷି ହେଇଗଲାଣି, ତେଲ ମଧ୍ୟ ଛାଡ଼ି ଯାଇଛି। ବର୍ତ୍ତମାନ ଆମେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିବା। ଫାଷ୍ଟ ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ଆପଣମାନେ ଯେମିତି ରାଗ ଖାଆନ୍ତି ସେଇ ହିସାବରେ ଆଡ଼୍ କରିବେ। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଚିକେନ୍ ମସଲା। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ଟିକେ କଷି ନେବା। ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ଆମେ ଟିକେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଗୁଣ୍ଡ ମସଲା ନେଇଥିଲେ ତାକୁ ଭଲ ଭାବରେ ମୁଁ କଷି ନେଇଛି ମସଲାରେ। ବର୍ତ୍ତମାନ ଏଥିରେ ଆମେ ଟମାଟୋ ଆଉ କଞ୍ଚା ଲଙ୍କା ପକାଇଦେବା। ମସଲା ସହ ଟିକେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ଯେତିକି ମସଲା ଆଉ ଅଣ୍ଡା ନେଇଛେ ତାକୁ ଦେଖିକି ଆମେ ଲୁଣ ଆଡ଼୍ କରିବା। ବର୍ତ୍ତମାନ ଟିକେ ଆମେ ମିଶାଇ ନେବା, ଟିକେ ସମୟ କଷିବା। ଆଉ ଏଥିରେ ଆମେ ଟମାଟୋକୁ ବେଶୀ ମେଲ୍ଟ କରିବାନି, ଏମିତି ଟିକେ ଗୋଟା ଗୋଟା ରହିଲେ ହିଁ ଆର ଟେଷ୍ଟ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏଇଟା ଟିକେ ମୁଁ କଷି ନେଇଛି। ତାପରେ ଆମେ ଅଳ୍ପ ଟିକେ ପାଣି ଦେଇକି ଆକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଟିକେ ସିମ୍ କରିକି ଆକୁ ଘୋଡ଼େଇ ନେବା। ବର୍ତ୍ତମାନ ଦେଖନ୍ତୁ, ଏଇଠି 3ଟା ସିଝା ଅଣ୍ଡା ଅଛି। ବର୍ତ୍ତମାନ ଆକୁ ଆମେ କିମା ବନେଇବା। ଗୋଟେ ଜାଗା ନେଇଯିବା, ସେଥିରେ ଏମିତି ଗୋଟେ ଗ୍ରେଟର ନେଇଯିବା। ସେ ଗ୍ରେଟରରେ ଆମେ ଅଣ୍ଡାକୁ ଗ୍ରେଟ୍ କରିନେବା। ସବୁ ଅଣ୍ଡା ଗୁଡ଼ିକୁ ଏମିତି ଧୀରେ ଧୀରେ ଗ୍ରେଟ୍ କରିନେବା। ଏଠି ଦେଖନ୍ତୁ, ଗୋଟେ ଅଣ୍ଡା ମୁଁ ଗ୍ରେଟ୍ କରିନେଲି, ଆଉ ଗୁଡ଼ିକୁ ମଧ୍ୟ ଗ୍ରେଟ୍ କରିନେବା। ଏଠି ଦେଖନ୍ତୁ, ସବୁ ଅଣ୍ଡା ଆମର ଗ୍ରେଟ୍ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ମସଲାକୁ ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି ଆଉ ଟମାଟୋ ମଧ୍ୟ ସିଝି ଯାଇଛି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ କିଛି ଗରମ ମସଲା ଗୁଣ୍ଡ ପକାଇବା। ଆଉ କିଛି କସ୍ତୁରୀ ମେଥିକୁ ହାତରେ ଏମିତି ଟିକେ କ୍ରସ୍ କରିକି ପକାଇଦେବା। ବର୍ତ୍ତମାନ ଟିକେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଆମେ ଗ୍ରେଟ୍ କରିକି ରଖିଥିଲେ ଅଣ୍ଡା, ତାକୁ ଆଡ଼୍ କରିଦେବା। ବର୍ତ୍ତମାନ ଅଣ୍ଡାକୁ ମିଶାଇ ନେବା ମସଲା ସହିତ, ପୁରା ହାଲକା ହାଲକା ମିଶାଇବେ। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଯଦ୍ୱାରା ଆମର ଅଣ୍ଡା ଭଲ ଭାବରେ ଟିକେ ମିଶିଯିବ। ବର୍ତ୍ତମାନ ଆକୁ ମିଶାଇ ନେବା। ଆମେ ଅଳ୍ପ ଟିକେ ସମୟ ପାଇଁ ଆକୁ ଘୋଡ଼େଇ ନେବା। ଘୋଡ଼ଣୀ ଦେବାର କିଛି ସମୟ ହେଇଗଲାଣି, ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ଆମେ ଯେଉଁ ପାଣି ଦେଇଥିଲେ ବର୍ତ୍ତମାନ ସେ ପାଣି ମରିଯାଇଛି ଆଉ ତେଲ ମଧ୍ୟ ଉପରକୁ ଉଠି ଆସିଛି। ବର୍ତ୍ତମାନ ଏଇଟା ଆମର ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଫ୍ରେଶ୍ କ୍ରିମ୍ କିଛି ଆଡ଼୍ କରିଦେବା ଆଉ କିଛି ଅଳ୍ପ ଗରମ ମସଲା ଗୁଣ୍ଡ ଆଡ଼୍ କରିଦେବା ବାସ୍ନା ପାଇଁ। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଗଲା। ଚାଲନ୍ତୁ ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ମସଲା ଅଣ୍ଡା କିମା ବା ମସଲା ଏଗ୍ କିମା। ଆପଣମାନେ ନିହାତି ଥରେ ଏହାକୁ ଟ୍ରାଏ କରିବେ, ଏହାର ଟେଷ୍ଟ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ତ ବହୁତ ଥର ମଟନ୍ କିମା କିମ୍ବା ଚିକେନ୍ କିମା ଖାଇଥିବେ, ଥରେ ଏଇ ଅଣ୍ଡା କିମାକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଏହାକୁ ରୁଟି, ପରଟା କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଏଇ ଅଣ୍ଡା କିମାର ରେସିପି ଆପଣମାନଙ୍କୁ କେମିତି ଲାଗିଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।